ଜଟଣୀ ଫ୍ଲାଏ ଓଭର ବ୍ରିଜ୍‌ର ସମୀକ୍ଷା କଲେ ଉପ-ଜିଲ୍ଲାପାଳ। ଜଟଣୀ ଫ୍ଲାଏ ଓଭର ବ୍ରିଜ୍ ନିର୍ମାଣରେ ଦେଖାଦେଇଥିବା ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ଏହି ଅବସରରେ ଆଜି ଭୁବନେଶ୍ୱର ଉପ-ଜିଲ୍ଲାପାଳ ଶୁଭେନ୍ଦୁ ସାହୁ କ୍ଷେତ୍ର ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ପୂର୍ତ୍ତ ବିଭାଗ ଖୋର୍ଦ୍ଧାର ନିର୍ବାହୀ ଅଧିକାରୀ ଦୀପକ ପାଣିଗ୍ରାହୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହି ଉଚ୍ଛେଦ ହେବାକୁ ଥିବା ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକ ସହିତ ଆଲୋଚନା କରିଛନ୍ତି। ସେହିପରି ଭାରୀ ଯାନ ଅନ୍ୟତ୍ର ବୁଲାଇ ଛାଡ଼ିବାକୁ ରେଳ ବିଭାଗକୁ ଚିଠି କରିଥିବାର ଉପ-ଜିଲ୍ଲାପାଳ କହିଛନ୍ତି। ଉଚ୍ଛେଦ ପୂର୍ବରୁ ବ୍ୟବସାୟୀଙ୍କୁ ଥଇଥାନ କରାଯିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଆସିଥିଲେ ସୀତାରାମ ଛକ ବ୍ରିଜ୍ର ପରିଦର୍ଶନ କରିବା ପାଇଁ, କ'ଣ ଦାବି ରହୁଛି ଲୋକଙ୍କର, କ'ଣ ସମସ୍ୟା ରହୁଛି?
ଦାବି ହେଲା କଥା, କିନ୍ତୁ ପ୍ରଥମ ଆମ ଯେଉଁ ରେଲୱେ ଓଭରବ୍ରିଜ୍ କାମ ଆମର ବାଧାପ୍ରାପ୍ତ ହୋଇଛି, ଯେଉଁଟାକି ଆଗରୁ ମାନେ ଓଡ଼ିଶା ସରକାରଙ୍କର ଗୋଟେ ବଡ଼ ପ୍ରୋଜେକ୍ଟ, ଆଉ ଏପର୍ଯ୍ୟନ୍ତ ତିଆରି ହେଇପାରୁନି, କମ୍ପ୍ଲିଟ୍ ହେଇପାରୁନି। ତେଣୁ ଯେଉଁଥିପାଇଁ ଆମର ବାଧା ସୃଷ୍ଟି ହେଇଛି, ସେଇଟା ପରିଦର୍ଶନ କରିବା ଆସିଥିଲୁ, ଯେଉଁଟାରେ ଆମର ଦୁଇଟା ପିଲର ବି ରେଲୱେ ଲ୍ୟାଣ୍ଡ ଉପରୁ ସେଇଟା ହେଇପାରୁନି, ତେଣୁ ସେଇଟା ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଅଛି। ବାକି ଯେଉଁଟା ଆମର ଆପ୍ରୋଚ୍ ରୋଡ଼ ବା ଯେଉଁଟା ଯିବ ଏପଟକୁ, ଆମର ସବୁ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ତାଙ୍କୁ ଥଇଥାନ କରିକି ଆମେ ବ୍ୟବସ୍ଥା କରିବୁ।
ସାର୍, ଭାରି ଯାନଟା କେବେ ବନ୍ଦ ହେବ? ବହୁତ ଜାମ୍ ମଧ୍ୟ।
ଭାରି ଯାନ ଆଜି ସେଇ ଅନୁସାରେ ଆମେ ଡିଆର୍ଏମ୍ଙ୍କ ସହିତ ବି ଗୋଟେ ଚିଠି ପତ୍ର ଆଦାନ ପ୍ରଦାନ ହେଇଛି। ଏଇ 2-3 ଦିନ, 4-5
Bureau report, News 10 Odisha Live.